ସାମି ଦାସ ବୋଲି ଲେଡ଼ିଜ୍ଟେ ପଡ଼ିଯାଉଛି। ତାଙ୍କର କ'ଣ ହେଇଥାଏ, ତାପରେ ଲୋକମାନେ ତାକୁ ବଞ୍ଚାଇବାକୁ ଚେଷ୍ଟା କଲେ ଏବଂ ତାକୁ ନେଇ ଆସିଲେ 6 ନମ୍ବର ହସ୍ପିଟାଲ ଭୁବନେଶ୍ୱରକୁ। ସେଠି ଦେଖିଲା ବେଳକୁ 6 ନମ୍ବର ହସ୍ପିଟାଲରେ ସେ 9 ମାସର ଗର୍ଭବତୀ ଥିଲା ଝିଅଟି ଏବଂ ସେଠି ଗୋଟେ ମୃତ କନ୍ୟା ସନ୍ତାନ ପ୍ରସବ କରି ସେଟା ମୃତ୍ୟୁବରଣ କରିଥିଲେ। ଆସିଥିଲେ ସ୍ୱାମୀ ସ୍ତ୍ରୀ ମାନସିକ କରିବା ପାଇଁ ଶିବ ମନ୍ଦିରକୁ, ଛୁଆ ପିଲା ହେଉନି ତାଙ୍କର ବିଶ୍ୱାସ ଥିଲା। ସେଇ ବିଶ୍ୱାସକୁ ନେଇ ସେ ଇଏ ତା ସାଙ୍ଗେ ଖେଳ ଖେଳିଥିଲା ଏବଂ ତାଙ୍କୁ ପ୍ରଲୋଭିତ କରିଥିଲା। ସେ ସରଳର ସୁଯୋଗ, ତାଙ୍କ ସରଳତାର ସୁଯୋଗ ନେଇ ସେଇ ଗାଉଁଲି ସ୍ତ୍ରୀ ଲୋକ ତାଙ୍କୁ ପ୍ରଲୋଭିତ କରିଥିଲା ଏବଂ ତାଙ୍କ ପ୍ରଲୋଭନ ଶିକାର ମାନେ ବଶବର୍ତ୍ତୀ ହେଇଯାଇଥିଲେ, ଜାଣିପାରିନଥିଲେ। ତା କଥାରେ କହିଲେ ଆମ ପାଖରେ ରହିଲେ ଆମେ ତ ଏଠି ତୁମ ଛୁଆ ପିଲା ନିଶ୍ଚୟ ହେବ। ତା କଥାରେ ସେ ହେଇ ତା ପାଖରେ ରହିଥିଲେ। ତେଣୁ ସିଏ ବର୍ତ୍ତମାନ ତା ପାଖରେ ଯେଉଁ ରହିଗଲେ, ସେ ତା ପାଖରେ 9 ମାସର ଗର୍ଭବତୀ ହେଲେ, ଇଏ ସେଟାକୁ ବିରୋଧ କରୁଥିଲା, ତୁମେ ତୁମ ସ୍ୱାମୀ କାହା ସାଙ୍ଗେ କଣ୍ଟାକ୍ଟ ରଖିବା କରିପାରିବନି। ଏକୁ ନେଇ ତାଙ୍କ ଭିତରେ ଦ୍ୱନ୍ଦ୍ୱ ହେଇଥିଲା। ସେଦିନ ରାତିରେ ତାର ମୋବାଇଲ ଛଡ଼େଇ ନେଇଯାଇଥିଲା ବିଜୁ ପଣ୍ଡା ଆସାମୀ। ତାପରେ ତାକୁ ତା ଘରେ ଥିବା ଷ୍ଟୋଭରୁ କିରାସିନ ଢାଳି ଗର୍ଭବତୀ ମହିଳାଟାକୁ ଜିଅନ୍ତା ପୋଡ଼ି ଦେଇଥିଲା।
ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗର କଳା କାହାଣୀକୁ ଭାବିଲେ ଏବେ ବି ଛାତି ଥରି ଉଠିବ। କେମିତି ଜଣେ ପୂଜକ ହୋଇ ପିଶାଚ ସାଜିଥିଲେ ଆଉ ଜଣେ ମହିଳାଙ୍କୁ କେମିତି ପେଟ୍ରୋଲ ପକାଇ ନିଆଁ ଲଗାଇ ତାଙ୍କୁ ମାରିଥିଲେ। ଏମିତିରେ କି 9 ମାସର ଗର୍ଭବତୀ ଥିବା ସତ୍ତ୍ୱେ ବି ତାଙ୍କ ପିଲାକୁ ଛାଡ଼ି ନଥିଲେ ଆଉ ମା ପିଲାଙ୍କୁ ପୁରା ଜୀବନ୍ତ ଜାଳି ଦେଇଥିଲେ ଇଏ ପୂଜକ ଜଣକ, ଯିଏ ରହିଛନ୍ତି କଳାରାହାଙ୍ଗ ମନ୍ଦିର ଥିବା ମନ୍ଦିରରେ ପୂଜକ ଥିବା ବିଜୁ ପଣ୍ଡା। ତେବେ ଏ ଘଟଣାକୁ 2023 ମସିହାରେ ବିତି ଯାଇଥିବା ପରେ ବି ଆଜି ରାୟ ପ୍ରକାଶ ପାଇଛି। ତେବେ ଆମ ସହିତ ଅଛନ୍ତି ସରକାରୀ ଓକିଲ ରଶ୍ମି ରଞ୍ଜନ ବ୍ରହ୍ମା ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା ସାର୍, ସେଦିନ ସେ ଯେଉଁ କଳାରାହାଙ୍ଗର କଳା କାହାଣୀକୁ ନେଇ ଏବେ ବି ଭାବିଲେ ଛାତି ଥରି ଉଠିବ, କେଉଁଭଳି ଭାବେ ପୂଜକ ଏତେ ବଡ଼ ହତ୍ୟାକାଣ୍ଡ ଘଟିଥିଲେ, ସେଦିନ ଘଟଣା କ'ଣ ଥିଲା?
12/5/23 ତାରିଖ ରାତି 1 ବେଳେ ଆସାମୀ ବିଜୁ ପଣ୍ଡା ଘରୁ କଳାରାହାଙ୍ଗର ବ୍ରାହ୍ମଣ ସାହିରୁ ଲୋକମାନେ ଚିତ୍କାର ଶୁଣି ପହଞ୍ଚି, ଯାତ୍ରା ହେଉଥିଲା ଗାଁରେ, ଲୋକମାନେ ସବୁ ଯାତ୍ରାରେ ବ୍ୟସ୍ତ ଥିଲେ। ଏହି ସମୟରେ ଲୋକ ଯେତେବେଳେ ପହଞ୍ଚିଥିଲେ, ଦେଖିଥିଲେ ସେଥିରେ ତା ଘରେ ସାମି ଦାସ ମନ୍ଦିର ପାଖରେ ଯେଉଁ ଘର, ସେ ସାମି ଦାସ ବୋଲି ଲେଡ଼ିଜ୍ଟେ ପଡ଼ିଯାଉଛି। ତାଙ୍କର କ'ଣ ହେଇଥାଏ, ତାପରେ ଲୋକମାନେ ତାକୁ ବଞ୍ଚାଇବାକୁ ଚେଷ୍ଟା କଲେ ଏବଂ ତାକୁ ନେଇ ଆସିଲେ 6 ନମ୍ବର ହସ୍ପିଟାଲ ଭୁବନେଶ୍ୱରକୁ। ସେଠି ଦେଖିଲା ବେଳକୁ 6 ନମ୍ବର ହସ୍ପିଟାଲରେ ସେ 9 ମାସର ଗର୍ଭବତୀ ଥିଲା ଝିଅଟି ମୃତକ। ତାକୁ ସାଙ୍ଗେ ସାଙ୍ଗେ ପଠାଇ ଦିଆଗଲା କଟକ ମେଡ଼ିକାଲ, ରେଫର କରିଦେଲେ କ୍ୟାପିଟାଲ ହସ୍ପିଟାଲ। ସେଠି ସେ 2-3 ଦିନ ମୃତ୍ୟୁ ସହିତ ସଂଗ୍ରାମ କଲେ ଏବଂ ସେଠି ଗୋଟେ ମୃତ କନ୍ୟା ସନ୍ତାନ ପ୍ରସବ କରି ସେଟା ମୃତ୍ୟୁବରଣ କରିଥିଲେ। ଏ ଯାହା ଘଟଣା ଜଣାପଡ଼ିଲା ଯେ ତାର ସେ ବିବାହ ହେବାର ସେ ପାଖ ଗାଁରେ ତାଙ୍କ ଘର, ସେ ଆସିଥିଲେ ସ୍ୱାମୀ ସ୍ତ୍ରୀ ମାନସିକ କରିବା ପାଇଁ ଶିବ ମନ୍ଦିରକୁ, ଛୁଆ ପିଲା ହେଉନି ତାଙ୍କର ବିଶ୍ୱାସ ଥିଲା। ସେଇ ବିଶ୍ୱାସକୁ ନେଇ ସେ ଇଏ ତା ସାଙ୍ଗେ ଖେଳ ଖେଳିଥିଲା ଏବଂ ତାଙ୍କୁ ପ୍ରଲୋଭିତ କରିଥିଲା। ସେ ସରଳର ସୁଯୋଗ, ତାଙ୍କ ସରଳତାର ସୁଯୋଗ ନେଇ ସେଇ ଗାଉଁଲି ସ୍ତ୍ରୀ ଲୋକ ତାଙ୍କୁ ପ୍ରଲୋଭିତ କରିଥିଲା ଏବଂ ତାଙ୍କ ପ୍ରଲୋଭନ ଶିକାର ମାନେ ବଶବର୍ତ୍ତୀ ହେଇଯାଇଥିଲେ, ଜାଣିପାରିନଥିଲେ ୟା ଭିତରେ ଏତେ ଜିନିଷ ଅଛି ବୋଲି। ତା କଥାରେ କହିଲେ ଆମ ପାଖରେ ରହିଲେ ଆମେ ତ ଏଠି ତୁମ ଛୁଆ ପିଲା ନିଶ୍ଚୟ ହେବ। ତା କଥାରେ ସେ ହେଇ ତା ପାଖରେ ରହିଥିଲେ। ତେଣୁ ସିଏ ବର୍ତ୍ତମାନ ତା ପାଖରେ ଯେଉଁ ରହିଗଲେ, ସେ ତା ପାଖରେ 9 ମାସର ଗର୍ଭବତୀ ହେଲେ। କିନ୍ତୁ ସବୁବେଳେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଉଠେ, ଯେହେତୁ ସେ ଫୋନ୍ କରେ ତାର ସ୍ୱାମୀ ଆଉ ତାର ଘର ଲୋକଙ୍କ ସାଙ୍ଗେ ସବୁବେଳେ କଣ୍ଟାକ୍ଟ ରଖେ। ଇଏ ସେଟାକୁ ବିରୋଧ କରୁଥିଲା, ତୁମେ ତୁମ ସ୍ୱାମୀ କାହା ସାଙ୍ଗେ କଣ୍ଟାକ୍ଟ ରଖିବା କରିପାରିବନି। ଏକୁ ନେଇ ତାଙ୍କ ଭିତରେ ଦ୍ୱନ୍ଦ୍ୱ ହେଇଥିଲା। ସେଦିନ ରାତିରେ ତାର ମୋବାଇଲ ଛଡ଼େଇ ନେଇଯାଇଥିଲା ବିଜୁ ପଣ୍ଡା ଆସାମୀ। ତାପରେ ତାକୁ ତା ଘରେ ଥିବା ଷ୍ଟୋଭରୁ କିରାସିନ ଢାଳି ଗର୍ଭବତୀ ମହିଳାଟାକୁ ଜିଅନ୍ତା ପୋଡ଼ି ଦେଇଥିଲା। ସେଠୁ ତାର ଏଇଭଳିଆ ଅମାନୁଷିକ ବର୍ବୋଚିତ ହତ୍ୟାକାଣ୍ଡ ପାଇଁ ସରକାରଙ୍କ ତରଫରୁ ମୁଁ 17 ଜଣ ସାକ୍ଷୀ, 23ଟା ଦସ୍ତାବିଜ ପ୍ରଦାନ କରିଥିଲି। ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମହାନ୍ତି ଭୁବନେଶ୍ୱର ଆମ କୋର୍ଟରେ ଆଜି ତାକୁ ଦଣ୍ଡ ଶୁଣାଇଛନ୍ତି। ଆଜୀବନ କାରାଦଣ୍ଡରେ 302 ଦଫାରେ ଦଣ୍ଡିତ କରିଛନ୍ତି। 20,000 ଟଙ୍କା ଜରିମାନା କରିଛନ୍ତି। 20,000 ଟଙ୍କା ଅନାଦାୟ 6 ମାସ ଜେଲ୍ ଖଟିବ ଏବଂ ଆଉ ସଶ୍ରମ କାରାଦଣ୍ଡ ଖଟିବ ଏବଂ ଆଉ ସେ 20,000 ଟଙ୍କା ମୃତକର ପରିବାରବର୍ଗକୁ ଦିଆଯିବ।
ସାର୍, ଏଇ ଯେଉଁ ଘଟଣା ଘଟିଲା, ଆପଣ ରାୟ ଦେଲେ, ଯେଉଁ ରାୟ ପ୍ରକାଶ ପାଇଲା, ଏ ଯେଉଁ ଅପରାଧୀମାନେ ରହିଛନ୍ତି ତାଙ୍କୁ କେତେ ବଡ଼ ଚେତାବନୀ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିକାଲି ବର୍ତ୍ତମାନ ଲୋକ ଏତେ ଭଣ୍ଡ, ବିଭିନ୍ନ ପ୍ରକାର ଭଣ୍ଡବାଲା ବୁଲୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଲୋକଙ୍କୁ ଦେଉଛନ୍ତି। ଲୋକମାନେ ସରଳତାରେ ବିଶ୍ୱାସ, ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଏଇଭଳିଆ ଜିନିଷରେ ବିଶ୍ୱାସ କରୁଛନ୍ତି। ଛୁଆ ପିଲା ତାର ହେଉନି, ସେ ଆସିଛି ମାନସିକ କରିବାକୁ, ପୂଜାରୀ କହୁଛି ମୁଁ ଛୁଆ ପିଲା କରିଦେବି, ତା ପାଖରେ ରଖି ତାକୁ ଯୌନ ଶୋଷଣ କରି ତାକୁ ଗର୍ଭବତୀ କରୁଛି ଏବଂ ଯେତେବେଳେ ସେ ତାକୁ ଫେରିଯିବାକୁ ଚାହୁଁଛି, ତା ସ୍ୱାମୀ ସାଙ୍ଗେ ସମ୍ପର୍କ ରଖିବାକୁ ଚାହୁଁଛି, ସେତେବେଳେ ତାକୁ କିରାସିନ ଦେଇ ମର୍ଡ଼ର କରିଦେଉଛି। ୟାଠୁ ଭଳିକି ଲୋକମାନେ ନିଶ୍ଚିତ ଭାବରେ ଏଥିରେ ସତର୍କ ହେବା ଦରକାର। ଏଇଭଳି ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହେବା ଉଚିତ ନୁହେଁ। ସମାଜକୁ ସେଇଟା ନିଶ୍ଚିତ ଭାବରେ ବାର୍ତ୍ତା ଯିବ। ଏଭଳି ଦଣ୍ଡ, ଏଭଳି ଯେଉଁ ଯୌନ ପିପାସୁମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଶିକ୍ଷା ମିଳିବ ଯେ ଯେତେବେଳେ ଏଭଳି କାର୍ଯ୍ୟକ୍ରମ କରିବୁ ହେଲେ ଆଇନର ହାତ ଲମ୍ବା ଅଛି, ଆମେ ଲୁଚି ପାରିବୁ ନାହିଁ।
ଗୋଟେ ପୂଜକ ହୋଇ କେମିତି ପିଶାଚ ସାଜିଥିଲେ, ଆଚ୍ଛା, କାରଣ କ'ଣ ରହିଲା, କ'ଣ ପାଇଁ ଏମିତି ନିଆଁ ଲଗେଇଲେ?
ସିଏ 9 ମାସ ଯେତେବେଳେ ଗର୍ଭବତୀ ହେଇଯାଇଛି, ତେଣୁ ତାକୁ ତା ସ୍ୱାମୀ ଯେତେବେଳେ ପୁଣି ସେ ଚେଷ୍ଟା କରିଛି ତା ଘରକୁ ଯିବା ପାଇଁ, ତାପରେ ଇଏ ହେଇଛି, ବିରକ୍ତ ହେଇଛି। ଆଉ କ'ଣ ଚାହୁଁନ ଜଣାପଡ଼ିଲା, ନ ଛାଡ଼ିବ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ହେଇଛି। ଦ୍ୱନ୍ଦ୍ୱ ହେଲା ପରେ ଇଏ ହେଇଛି, ମର୍ଡ଼ର ହେଇଛି।
ନିଶ୍ଚିତ ରୂପେ ଶୁଣୁଥିଲେ ସେଦିନ ସେ କଳାରାହାଙ୍ଗର କଳା କାହାଣୀକୁ ବଖାଣୁଥିଲେ ସରକାରୀ ଓକିଲ। ତେବେ ଏ ଘଟଣା ସେତେବେଳେ ପୁରା ଚାଞ୍ଚଲ୍ୟ ଖେଳାଇଥିଲା ରାଜଧାନୀ ସହିତ ଓଡ଼ିଶାରେ ମଧ୍ୟ ଏ ଘଟଣାକୁ ନେଇ ବଡ଼ ଚର୍ଚ୍ଚା ହେଇଥିଲା। ତେବେ ଏ ଘଟଣା ରାୟ ପ୍ରକାଶ ପାଇଛି, ଆଉ ରାୟ ପ୍ରକାଶ ପରେ ଯିଏ ରହିଛନ୍ତି ପୂଜକ ବିଜୁ ପଣ୍ଡାକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଭୁବନେଶ୍ୱର କୋର୍ଟ। ତେବେ ସବୁଠୁ ବଡ଼ କଥା ହେଉଛି କେଉଁଭଳି ଭାବେ ତାଙ୍କୁ ଯେହେତୁ ସେ ମହିଳା ଜଣକ ବିବାହ ପରେ ତାଙ୍କର ପିଲା ଛୁଆ ହେଉନଥିଲା, ଆଉ ସେଥିପାଇଁ ଯେଉଁ ରହିଛନ୍ତି ଯେଉଁ ପୂଜକ ତାଙ୍କୁ ପଚାରିଥିଲେ ସଲ୍ୟୁସନ୍, ଆଉ ତାଙ୍କୁ ପିଲା ଛୁଆ ହେବାର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି କହୁତି କେମିତି ଗର୍ଭବତୀ କରିଥିଲେ। ଆଉ ଗର୍ଭବତୀ କରିବା ପରେ ଯେବେ ତାଙ୍କ ସ୍ୱାମୀ ପାଖକୁ ଯିବାକୁ ଚାହୁଁଥିଲେ, ତେବେ ଏମିତି ନାରକୀୟ କାଣ୍ଡ ଘଟାଇଥିଲେ ଆଉ ପିଶାଚ ସାଜିଥିଲେ ନିଜେ ଖୋଦ ପୂଜକ। ତେବେ ଏ ଘଟଣାରେ ପୁରା ସେତେବେଳେ ଚାଞ୍ଚଲ୍ୟ ଖେଳାଇଥିଲା। ଆଉ ତେବେ 3 ବର୍ଷ ପରେ ଆଜି ତାର ରାୟ ପ୍ରକାଶ ପାଇଛି। ଆଉ ରାୟ ପ୍ରକାଶ ପରେ ତାଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। ଏବେ ଦଣ୍ଡ ଶୁଣାଇଛନ୍ତି ଭୁବନେଶ୍ୱର କୋର୍ଟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।